ଗାଁ ଦାଣ୍ଡରେ ମଦର ବନ୍ୟା। କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର କରଙ୍ଗା ଗାଁରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ଗାଁରେ ଜିଲ୍ଲା ଅବକାରୀ ବିଭାଗ ଚଢ଼ାଉ କରି ହଜାର ହଜାର ଲିଟର ମଦ ଏବଂ ପୋଚକୁ ନଷ୍ଟ କରିଛି। ଗାଁରେ ଘରେ ଘରେ ଦୀର୍ଘ ଦିନ ଧରି ଖୁଲମ ଖୁଲା ଦେଶୀ ମଦ ରନ୍ଧା ଚାଲିଥିଲେ ବି ଏହାକୁ ରୋକିବାରେ ସକ୍ଷମ ହୋଇନି ଅବକାରୀ ବିଭାଗ। କିଛି ଦିନ ତଳେ ଏହି ଗାଁରେ ଜେସିବି ଲଗାଇ ମଦ ଭାଟି ଉଚ୍ଛେଦ ହୋଇଥିଲେ ମଧ୍ୟ ଦିନ କେଇଟା ପରେ ପୁଣି କୁଟୀର ଶିଳ୍ପ ଭାବରେ ଘରେ ଘରେ ମଦରନ୍ଧା ସାଙ୍ଗକୁ ବେପାର ବି ଚାଲିଛି। ଏ ସମ୍ପର୍କରେ ଖବର ପାଇ ଜିଲ୍ଲା ଅବକାରୀ ଏବଂ ପ୍ରଶାସନ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ତେବେ ପୋଚ ଏବଂ ମଦଗୁଡ଼ିକୁ ଢାଳି ଦିଆଯିବାରୁ ଗାଁ ଦାଣ୍ଡରେ ବର୍ଷା ପାଣି ଭଳି ମଦ ମାଡ଼ିଯାଇଥିବା ଦେଖିବାକୁ ମିଳିଥିଲା। ଗାଁ ଦାଣ୍ଡରେ ମଦର ବନ୍ୟା। କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର କରଙ୍ଗା ଗାଁରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ଗାଁରେ ଜିଲ୍ଲା ଅବକାରୀ ବିଭାଗ ଚଢ଼ାଉ କରି ହଜାର ହଜାର ଲିଟର ମଦ ଏବଂ ପୋଚକୁ ନଷ୍ଟ କରିଛି। ଗାଁରେ ଘରେ ଘରେ ଦୀର୍ଘ ଦିନ ଧରି ଖୁଲମ ଖୁଲା ଦେଶୀ ମଦ ରନ୍ଧା ଚାଲିଥିଲେ ବି ଏହାକୁ ରୋକିବାରେ ସକ୍ଷମ ହୋଇନି ଅବକାରୀ ବିଭାଗ। କିଛି ଦିନ ତଳେ ଏହି ଗାଁରେ ଜେସିବି ଲଗାଇ ମଦ ଭାଟି ଉଚ୍ଛେଦ ହୋଇଥିଲେ ମଧ୍ୟ ଦିନ କେଇଟା ପରେ ପୁଣି କୁଟୀର ଶିଳ୍ପ ଭାବରେ ଘରେ ଘରେ ମଦରନ୍ଧା ସାଙ୍ଗକୁ ବେପାର ବି ଚାଲିଛି। ଏ ସମ୍ପର୍କରେ ଖବର ପାଇ ଜିଲ୍ଲା ଅବକାରୀ ଏବଂ ପ୍ରଶାସନ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ତେବେ ପୋଚ ଏବଂ ମଦଗୁଡ଼ିକୁ ଢାଳି ଦିଆଯିବାରୁ ଗାଁ ଦାଣ୍ଡରେ ବର୍ଷା ପାଣି ଭଳି ମଦ ମାଡ଼ିଯାଇଥିବା ଦେଖିବାକୁ ମିଳିଥିଲା।